ଥାଉ ଥାଉ, ସେତିକି ଥାଉ। ମାନେ ମୁଁ ଯେତେବେଳେ ଦେଖିଲି ଦି ଜଣ ଯାକ ରୋମାନ୍ସ ହିଁ ରୋମାନ୍ସ। ହଉ ଧର, କହିପାରିବିନି, ସେ ଲାଜେଇଲେ
ମୁଁ ନା,
ମୁଁ ବି କହିବିନି।
କାନ୍ଦି ପକେଇବ ନା କଣ?
ମୁଁ ସତ କହୁଛି, ଯୋଉ ରିଫ୍ଲେକ୍ଟର ମାଡ଼ ହଉଥିଲା ମୁହଁକୁ, ଓହ।
ଏଥିରେ କୋଉଠି ନା କୋଉଠି ଆକ୍ଚୁଆଲି ସେ ଜାଣିନି ତ୍ରିଷ୍ଣା ର ଭୁଲ ହିଁ ଅଛି ସେଇଥିରେ।
ଭଲ ପାଇବାଟା। ଓ ଓ,
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଥାଉ ଥାଉ, ସେତିକି ଥାଉ। ମାନେ ମୁଁ ଯେତେବେଳେ ଦେଖିଲି ଦି ଜଣ ଯାକ ରୋମାନ୍ସ ହିଁ ରୋମାନ୍ସ। ହଉ ଧର, କହିପାରିବିନି, ସେ ଲାଜେଇଲେ।
ମୁଁ ନା,
ମୁଁ ବି କହିବିନି।
ଓ ଗଡ୍, ଆମେ ବସିଯିବା ଟିକେ ଟିକେ ଟିକେ।
ହଁ,
ଏତେ ନାଚି ନାଚିକି ଥକି ଯାଇଥିବ ନା କେଜାଣି।
ଆମ ଘରକୁ ଗେଷ୍ଟ ଆସିଛନ୍ତି, ଆମେ ବସିବା ପାଇଁ ତ ପଚାରିବୁ ନା।
ହଁ,
ଓ ପ୍ଲିଜ, ମୁଁ କହିଲା ପରେ କହିଦେବେ। ହ୍ୟାଲୋ ଦି ଜଣଙ୍କୁ, କେମିତି ଅଛ?
ବଢ଼ିଆ ଅଛି। ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ।
ସରିଗଲା?
ସେ ଯୋଉଠୁ ଆସିଛି ସେଠିକାର ନମସ୍ତେ କହିଦେଲା, ଏଠି ଓଡ଼ିଶାରେ ଅଛି ନମସ୍କାର କହିଦେଲା, ଜୟ ଜଗନ୍ନାଥ ବି କହିଦେଲା, କିନ୍ତୁ ମୁଁ କହିବି ନା ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ। କହିଦେବେ, ଆଜି ବହୁତ ହେକ୍ଟିକ୍ ଥିଲା, ଆଉଟଡୋର୍ ସୁଟ୍ ପଡ଼ିଛି।
ସେଟା ମୋ ମୁହଁରୁ ଜାଣିପାରୁଥିବେ।
ହଁ,
ନାଇଁ, ସେ ଯୋଉ ଗ୍ଲେଜତା ଅଛି,
ଓ,
ସେ ଯୋଉ ଗ୍ଲେଜତା ଏତେ ଉତ୍ତମ ଧରଣର ହେଇଯାଇଛି, ତାକି ଜଣା ପଡୁନି କି ପିଲାଟି ଖଟି ଖଟିକି ଆସିଛି।
ସେଟା ବହୁତ ଖଟା ହେଇଛି ଆଜି। ଯୋଉ 12ଟା ବେଳେ ଯୋଉ ଖରାଟା ଥାଏ, ସେ ଖରାରେ ଯୋଉ ସିନ୍ଟା ଦେଖିଲେ ଜାଣିପାରିବେ କ'ଣ ହେଇଛି ତା ଦେହରେ।
ଆଚ୍ଛା, କାନ୍ଦି ପକେଇବ ନା କଣ?
ମୁଁ ସତ କହୁଛି, ଯୋଉ ରିଫ୍ଲେକ୍ଟର ମାଡ଼ ହଉଥିଲା ମୁହଁକୁ, ଓହ।
ମୁଁ ତ ମଝିରେ ମଝିରେ ଭାଇ କ୍ୟାମେରା ଅଫ୍ ଅଛି, ରିଫ୍ଲେକ୍ଟର ଟିକେ ଘୁଞ୍ଚ ନା, ର ମୁଁ ସଫ୍ଟ କରିଦେଉଛି। ମୁଁ ହଁ ସଫ୍ଟ କରୁଛି, ସିନ୍ ବେଳକୁ ଏମିତି ହାର୍ଡ କରିଦିଏ ମୁଁ ଏମିତି।
ଓକେ, ଏବେ ଯୋଉ ରୋମାନ୍ସ ଚାଲିଥିଲା, ମୁଁ ଯୋଉ ଆସିକି ଡିଷ୍ଟର୍ବ କଲି, ତା ପୂର୍ବରୁ ତ ପୁରା କୁହନ୍ତିନି ଚାର ଚାନ୍ଦ ଲଗେଇକି ଡାନ୍ସ କରୁଥିଲ।
ବହୁତ ସତ କଥା କହୁଛି, ବହୁତ ଖରାପ ଲୋକ ସେ, ଡିଷ୍ଟର୍ବ କରିଦେଲେ ମତେ।
ସୁଯୋଗ ଖୋଜ ନା କେତେବେଳେ ଟିକେ ଫାଙ୍କା ପାଇଲେ। ମୁଁ ଏମିତି ଖରାପ ଲୋକ ହବାକୁ ପସନ୍ଦ କରିବି। कबाब में हड्डी बनने के लिए मुझे बहुत शौक है।
ଆଚ୍ଛା, ନାଇଁ, ସୁଯୋଗ ନ ମିଳିଲେ ବି ଆମେ ସୁଯୋଗ ଖୋଜିଦେବୁ।
वैसे भी मुरली तृष्णा को बहुत कम टाइम मिलता है इन सब चीजों में।
ନାଇଁ, ଆକ୍ଚୁଆଲି ସିନ୍ରେ ଏବେ କ'ଣ ଡିଭୋର୍ସ ହେବାକୁ ଯାଉଛି, ରାଗରୁଷ ଅଛି, ସେଇଥିପାଇଁ ଟିକେ ସୁଯୋଗ ପାଇଲା ବେଳକୁ ଅଫ୍ ସ୍କ୍ରିନ୍ ଟିକେ ରୋମାନ୍ସ ଚାଲୁଛି।
ହଁ, ଡିଭୋର୍ସ ହବାକୁ ଯାଉଛି। ତମେ ଜାଣିନ କ'ଣ ହେଇଛି।
ଏ ବୋଉ, କ'ଣ ହେଇଛି?
ମୁଁ ତମ ହିରୋଇନକୁ ନେଇକି ଟ୍ରକ୍ ଆଗରେ ଫୋପାଡ଼ି ଦେଇଛି।
ମାନେ ଆମ ହିରୋଇନ କ'ଣ ଏଇଠି ପଡ଼ିଛି, ତାକୁ ଆସିଲ, ତାକୁ ଆଣିଲ, କନ୍ଦେଇ ଦେଲ, ତାକୁ ଆଣିଲ, ହଁ ଟିକେ ବାହା ହେଇଗଲା, ତାପରେ ଏବେ ନେଇକି ଫୋପାଡ଼ି ଦେବ।
ଫୋପାଡ଼ି ଦେଇଥିଲା ମତେ, ଜବରଦସ୍ତି ବାହା ହେଇଗଲା।
କ'ଣ ଚାଲିଛି ତୁମ ମୁଣ୍ଡରେ?
ମନ ଭର୍ତ୍ତି ହେଇଗଲା, ନେଇ ଚାଲ ଟ୍ରକ୍ ଆଗରେ ପକେଇ ଦିଅ।
ଫୋପାଡ଼ି ଦିଅ।
ନାଇଁ, ଏମିତି ନୁହେଁ, ମୁରଲି ବହୁତ ଭଲ। ପୁଣି ଲାଷ୍ଟକୁ ଯାଇ ବଞ୍ଚେଇଲା।
ବଞ୍ଚେଇଲା, ବଞ୍ଚେଇଛି
ତାପରେ
ଏଥିରେ କୋଉଠି ନା କୋଉଠି ଆକ୍ଚୁଆଲି ସେ ଜାଣିନି ତ୍ରିଷ୍ଣା ର ଭୁଲ ହିଁ ଅଛି, ସେଇଥିରେ ତ୍ରିଷ୍ଣା ର ଭୁଲ ଅଛି।
ଭଲ ପାଇବାଟା। ଓ ଓ, ତାମାନେ ତ୍ରିଷ୍ଣା ଏଇଠି।
ନାଇଁ,
ତ୍ରିଷ୍ଣା ର ଭୁଲ ଅଛି, ସେଥିପାଇଁ ମୁରଲି ରାଗିକି ମିଛ।
ଆଚ୍ଛା, ନାଇଁ, ଆକ୍ଚୁଆଲି ଏଇ ଯୋଉ ଡାନ୍ସ କଲା ବେଳେ ଯୋଉ ଇସାରା ଦିଆ ହଉଥିଲା, ହୁଁ ହୁଁ, ରାଉଣ୍ଡ ଲେଫ୍ଟ ରାଇଟ୍, ଏଇଟା ଆକ୍ଚୁଆଲି ମୁଁ ଏଇଟା ସିରିୟସ୍ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଯୋଉ ବି ଇଭେଣ୍ଟ ହଉ କି କିଛି କୋଉଠି ଗୋଟେ ପରଫର୍ମାନ୍ସ ଥିବ, ସେଥିରେ ବି ଏମିତି ପାଟିରେ ଚାଲେ ଏକ୍ସପ୍ରେସନ୍ ସହିତ?
ହଁ,
ହଁ,
ଓକେ, ଲେଫ୍ଟ ରାଇଟ୍।
ସେଟା କ'ଣ ହୁଏ କି ପ୍ରାକ୍ଟିସ୍ କରୁ ତ ସେତେବେଳେ ଚାଲେ ସେଠି। ଖାସ କରିକି ମୋତେ ତ ସୋନାଲି ମନେ ପକେଇ ଦିଏନି, ଏଇଟା ଏଇଭଳିଆ ଯିବ, ଏଇଠି ଯିବ, ଏବେ ଏଇଟା ହବ। ମୁଁ କହିଲି ହଉ ଠିକ୍ ଅଛି।
ମୁଁ ଏପଟେ ଗୀତଟା ବସୁଛି, ଆପଣ ତ ଏକ୍ସପ୍ରେସନ ମୁରଲି ଉଠ, ମୁରଲି ଉଠ, ମୁରଲି ଉଠ, ସେ କରିଦିଅନ୍ତି ଯେ ନାଇଁ ହେଇଯାଏ।
ଆଚ୍ଛା, ମାନେ ଏକ୍ସପ୍ରେସନକୁ ବି ହୋଲ୍ଡ କରି ରଖିକି ଏସବୁ ଚାଲେ।
ହଁ, ସେଟା ବି କରିବାକୁ ପଡ଼େ।